ଆପଣଙ୍କ ବିଜୁଳି ବିଲ୍ କମାଇବା ପାଇଁ ନୂଆ ଉପାୟ। ଆପଣ ଘରେ ସୋଲାର ପାୱାର ଗ୍ରିଡ୍ ବସେଇ ନିଜ ପାଇଁ ବିଜୁଳି ପାଇବେ, ଆଉ ଏଥିସହିତ ବଳକା ବିଜୁଳି ବିଦ୍ୟୁତ କମ୍ପାନୀକୁ ବିକ୍ରି କରିପାରିବେ। ଓଡ଼ିଶାରେ 3 କିଲୋୱାଟ୍ର ଏକ ସୋଲାର ଗ୍ରିଡ୍ ବସାଇବାକୁ ଆପଣଙ୍କୁ ଖର୍ଚ୍ଚ କରିବାକୁ ହେବ ପ୍ରାୟ 2 ଲକ୍ଷ ଟଙ୍କା। ହେଲେ ଆପଣଙ୍କ ବିଜୁଳି ବିଲ୍ ମାସିକ 2400 ଟଙ୍କାରୁ 250 ଟଙ୍କାକୁ ଖସିଯାଇପାରେ। କିଛି ବର୍ଷ ମଧ୍ୟରେ ଆପଣଙ୍କର ପଇସା ଉଠିଯିବ ଆଉ ଆପଣ ହୋଇପାରିବେ ଜଣେ ଘରୋଇ ବିଜୁଳି ଉତ୍ପାଦନକାରୀ। ପରିବେଶ ଅନୁକୂଳ ସୃଷ୍ଟି ସହିତ ନିଜର ତଥା ଦେଶର ଉନ୍ନତିରେ ବି ଆପଣ ଭାଗିଦାର ହୋଇପାରିବେ।
ଜୟକୃଷ୍ଣ ରଥ, ଭିଏସ୍ଏସ୍ ନଗରରେ ରହିଛି ତାଙ୍କ ଘର। ଘର ଉପରେ ଲାଗିଛି ସୋଲାର ପ୍ଲେଟ୍, ଯାହା ପାଇଁ ସେ ଖର୍ଚ୍ଚ କରିଛନ୍ତି ପ୍ରାୟ 2 ଲକ୍ଷ ଟଙ୍କା। ଘର ଉପରେ ବସାଇଛନ୍ତି 3 କିଲୋ ୱାଟ୍ର ଏକ ସୋଲାର ଅନଗ୍ରିଡ୍ ସିଷ୍ଟମ। ପ୍ରତି ମାସରେ ତାଙ୍କ ଘର ପାଇଁ ଆବଶ୍ୟକ ପଡ଼େ ପ୍ରାୟ 200 ୟୁନିଟ୍ ବିଜୁଳି। ଏବେ ସେ ନିଜ ଘରେ ସୋଲାର ଗ୍ରିଡ୍ ଲଗାଇବା ପରେ ତାଙ୍କୁ ମାସକୁ ମିଳିଯାଉଛି ପ୍ରାୟ 130 ୟୁନିଟ୍ ବିଜୁଳି। କେବଳ ମାତ୍ର 70 ୟୁନିଟ୍ ବିଜୁଳି ତାଙ୍କୁ ସେସୁଠାରୁ କିଣିବାକୁ ପଡୁଛି, ଯେଉଁଥିପାଇଁ ତାଙ୍କର ମାସିକ ବିଲ୍ 2400 ଟଙ୍କାରୁ ଖସିଯାଇ ହୋଇଛି 250 ଟଙ୍କା।
ଏଇଟା ହେଉଛି ଗୋଟେ on grid installation. On grid installation କ'ଣ ହୁଏ, ଯାହା ମୋର ସୋଲାର ପ୍ୟାନେଲ୍ସ ଜେନେରେଟ୍ କରେ, ସେ ୟୁନିଟ୍ ତିକ ସେସୁକୁ ଚାଲିଯାଏ। ଆଉ ଏ ମିଟରଟା ବି ଏଡ଼େ ସୁନ୍ଦର ହେଇଛି, ଇଣ୍ଟେଲିଜେଣ୍ଟ ମିଟର। ତା ଭିତରେ ବୋଥ୍ ଆର୍ ଦେୟାର, ମୋର କନଜ୍ୟୁମ୍ ମୁଁ କେତେ କରୁଛି ଆଉ କେତେ ଏଇଥିରୁ ତିଆରି ହେଇକରି ସେସୁକୁ ଯାଇଛି।
ସୋଲାର ପ୍ଲେଟ୍ ଲଗାଇବା ଦ୍ୱାରା ଜଣେ ଗ୍ରାହକ ଯେ ମାସକୁ 200 ୟୁନିଟ୍ କନଜ୍ୟୁମ୍ କରୁଥିଲେ, ଏବେ ସେ ମାତ୍ର 80 ୟୁନିଟ୍ର ପଇସା ଦେଉଛନ୍ତି। ଅର୍ଥାତ୍ ତାଙ୍କ ପ୍ଲେଟ୍ 120 ୟୁନିଟ୍ ପ୍ରଡ୍ୟୁସ୍ କରୁଛି, ଯାହାକୁ ସେ ସେସୁକୁ ବିକି ଦେଉଛନ୍ତି।
ପୁରୁଣା ବାରଲାଇଟ୍ ସ୍ଥାନରେ ଘରେ ଏବେ ଏଲ୍ଇଡି ବଲ୍ବ ଲଗାଇବା ଦ୍ୱାରା ମାସିକ ବିଜୁଳି ବିଲ୍ ପ୍ରାୟ 2400 ଟଙ୍କାକୁ ଖସିଯାଇଥିଲା। ମାତ୍ର ସୋଲାର ଗ୍ରିଡ୍ ଲଗାଇବା ପରେ ଏବେ ମାସିକ ବିଲ୍ 250 ଟଙ୍କା ପାଖାପାଖି ରହୁଛି ବୋଲି ଜୟକୃଷ୍ଣ ରଥ କୁହନ୍ତି। ବର୍ତ୍ତମାନ କେବଳ ଘରୋଇ ସ୍ତରରେ ନୁହେଁ, ସରକାରୀ ସ୍ତରରେ ବି ଛାତ ଉପରେ ସୋଲାର ଗ୍ରିଡ୍ ଲଗାଇ ବିଜୁଳି ଉତ୍ପାଦନ କରିବା ସହ ସେସୁ ଭଳି ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ ବିଜୁଳି ବିକ୍ରି କରିବାକୁ ଚେଷ୍ଟା କଲେଣି ଅନେକ ସଂସ୍ଥା।
ମାସକୁ ଆମର ପ୍ରାୟ 2500ରୁ 3000 ଭିତରେ ଆସୁଥିଲା, କିନ୍ତୁ ଏସବୁ ସୋଲାର ପ୍ଲେଟ୍ ଲାଗିଲା ପରେ ଆମର ସେଇଟା 300, 400 ଏ ଭିତରେ, ବେଳେବେଳେ 250 ଟଙ୍କା ବି, 250 ରୁପିଜ୍ ଭିତରେ ରହୁଛି। ଗିଜରଟା ଯେତିକି ଇଲେକ୍ଟ୍ରିସିଟି କନଜମ୍ପସନ୍ ହେଉଥିଲା, ଡେଫିନେଟଲି ସେଇଟା କମିଗଲା।
ଯାହାର ବି ଛୋଟ ଛାତ ଥିବ, ବଡ଼ ଛାତ ଥିବ, ସମସ୍ତେ ତାକୁ ସୋଲାର ପ୍ରଡକ୍ସନ୍ କରିକି ଇଭେନ୍ ଗ୍ରିଡ୍କୁ ସେମାନେ ଏକ୍ସପୋର୍ଟ କରିପାରିବେ। ତା ଦ୍ୱାରା କ'ଣ ହେବ, ଯେତେ ଅନୟୁଜ୍ଡ ଏନର୍ଜି, ଦିନବେଳେ ଆମେ ଯେତିକି ଏନର୍ଜି ୟୁଜ୍ କରିପାରୁନୁ, ତାକୁ ଆମେ ଗ୍ରିଡ୍କୁ ଏକ୍ସପୋର୍ଟ କରିଦେଇକି ଆମର ତାର ମାନେ ପ୍ରଫିଟ୍ଟା ଆମେ ପାଇପାରିବା।
ଜଣେ ଗ୍ରାହକ ସୋଲାର ପ୍ଲେଟ୍ ଲଗାଇବା ପୂର୍ବରୁ ମାସକୁ ସେସୁକୁ ଯେଉଁଠି 2400 ଟଙ୍କାର ବିଲ୍ ଦେଉଥିଲେ, ଏବେ ତାଙ୍କ ବିଲ୍ କମି 250 ଟଙ୍କା ହେଇଯାଇଛି। ତେଣୁ ସୋଲାର ପ୍ଲେଟ୍ ଲଗାଇବା ଦ୍ୱାରା ଏନର୍ଜି ସେ କନଜର୍ଭ କରୁଛନ୍ତି, ଏନର୍ଜି ପ୍ରଡ୍ୟୁସ୍ ବି କରୁଛନ୍ତି। ଏହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ।